ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଦିବସ। ପ୍ରତିବର୍ଷ ଡିସେମ୍ବର ମାସର 3 ତାରିଖକୁ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ରୂପେ ପାଳନ କରାଯାଉଛି। ଶାରୀରିକ ରୂପେ ଅକ୍ଷମ ଥିବା ଲୋକଙ୍କୁ ଦେଶର ନୃତ୍ୟ ସ୍ରୋତରେ ସାମିଲ କରିବା ନେଇ ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବା ଲାଗି 1981 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭା ତରଫରୁ ଘୋଷଣା କରାଯାଇଥିଲା। ମହାସଭା ତରଫରୁ ଘୋଷଣା କରାଯାଇଥିଲା। ଏହାକୁ ଅନୁସରଣ କରିବାକୁ ଯାଇ 1991 ମସିହାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଗଲା। ସେହି ଦିନଠାରୁ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ସଂଗଠନ ତଥା ସ୍ୱେଚ୍ଛାସେବୀମାନେ ଡିସେମ୍ବର 3 ତାରିଖରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି। ଠିକ୍ ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିତରା ଗାଁରେ ବାଗେଶ୍ୱର ଧାମ ସରକାର ବଜରଙ୍ଗୀ ଦଳ ପକ୍ଷରୁ ଦିବ୍ୟାଙ୍ଗ ଦିବସ ପାଳନ କରାଯାଇଛି। ଆଜିର ଏହି ଦିବସରେ ବଜରଙ୍ଗୀ ଦଳର ସଭାପତି ପ୍ରମୋଦ କୁମାର ବିଷୋୟୀ, ବାବାଜୀ ପଲେଇ, ବାପୁଜୀ ସ୍ୱାଇଁ, ଗଦାଧର ପ୍ରଡ଼ାଙ୍କ ସହିତ ବଜରଙ୍ଗୀ ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଜି ଅଞ୍ଚଳର ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କୁ ନେବା ଆଣିବାରେ ମଧ୍ୟ ସହଯୋଗ କରିଥିଲେ।
ମିଳୁଛି ତାହେଲେ।
ଶୁଖିଲା ଖାଦ୍ୟ।
ସାହୁ।
ଶୁଖିଲା ଜିନିଷ ମିଳିଲା?
ହଁ।
ଆଉ ତମର
ପାଣି କାଞ୍ଜି ଆଣି ଦଉଛନ୍ତି। ରାନ୍ଧୁଛି, ଖାଉଛି, ବନ୍ଧୁ ନେଉଛନ୍ତି।
ହୁଁ ହୁଁ
ଆଉ ମେଡ଼ିକାଲକୁ ନେଉଛି ଜ୍ୱର ରୋଗ ହେଲେ।
କିଏ ନେଉଛନ୍ତି?
ଏ ପିଲାମାନେ ସବୁ।
ଆଜି ଡିସେମ୍ବର 3 ଆଉ ଆମର ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗର ଦିବସ। ଆମର ଭାରତ ବିଷୟରେ ସବୁ ଜାଗାରେ ସବୁ ଆମର ଏ ଦିବସ ପାଳନ ହେଉଛି। ସେ ଯୋଗୁଁ ଆମର ଶୁଖିଲା ଖାଦ୍ୟ ମାନେ ମା ଭଉଣୀ ମାନେ ଅକାଳ ଲୋକକୁ ଘର ଘର ବୁଲିକିରି ଆମର ଆଜି ସବୁ ପ୍ରଚାର ଚାଲିଛି। ହଁ, ସେ ଯୋଗୁଁ ଆମେ ଆଜି ଚାହୁଁଛୁ ଯେ ଆମ ସରକାର ତରଫରୁ କିଛି ଆମତିକି ସହଯୋଗ ବାହିନୀ ମିଳିତା କହିଲେ ଆମେ କିଛି ଆହୁରି ବଜରଙ୍ଗୀ ଦଳ ଘର ଘର ବୁଲିକିରି ପ୍ରଚାର କରିକି ଲୋକ ସେବା କରିକିରି ଆମେ ମାଣିତାରା ପଞ୍ଚାୟତର ଉତ୍ସବ ରଖନ୍ତୁ। ହଁ, ସେ ଯୋଗୁଁ ଆମେ ଅନୁରୋଧ କରିକିରି ଏତିକି ସରକାରକୁ ଚାହୁଁଛୁ।
ଆମର ବଜରଙ୍ଗୀ ଦଳ ସବୁ ଭାଇମାନେ ଏକାଥରେ ଅନୁଷ୍ଠିତ ହୋଇ କିଛି ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କିଛି ଆମକୁ ସରକାର ସହଯୋଗ ଦେଲେ ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରି ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସହାୟତା ଆମେ କରିପାରିବୁ।
ଆଉ କ'ଣ ସବୁ କରିବାର ସବୁ ଆଶା ରଖିଛନ୍ତି ଆପଣ ଦଳ?
ଆଉ ଆମେମାନେ କିଛି ପଞ୍ଚାୟତର ଉନ୍ନତି କରିବୁ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ଗାଡ଼ି ଫାଡ଼ି ଦେଲେ ସରକାର ଆମେ ଖୁସି ହେବୁ। ଗୋମାତା କୁ କିଛି ହିନ୍ଦୁ ଧର୍ମରେ ଆମର ଗୋମାତା ମାନେ କିଛି ଆମେ ପୂଜା ଫୂଜା କରିବା ବେଳେ କିଛି ପଠାଣ ମାନେ ନେଇ ସେମାନଙ୍କୁ ସବୁ କଟାକଟି କରୁଛନ୍ତି। ସେ ଯେତିକି ଆମକୁ ସାହାଯ୍ୟ କଲେ ଆମେ ଗାଡ଼ି ମୋଟରକୁ ଅଟକାଇ ପୁଲିସକୁ ଜବତ କରି ପୋଲିସକି ଉପକୃତ କରିବୁ। ଆମ ବଜରଙ୍ଗୀ ଦଳର ମୁଖ୍ୟ ସେବା ହେଲା ଦିବ୍ୟାଙ୍ଗମାନଙ୍କ ପାଇଁ ସେବା କରିବା।
ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।